ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟା ବଢ଼ାଇ ବଢ଼ାଇ ଚାଲିଛି। ଆପଣମାନେ ସମସ୍ତେ ଜାଣି ରଖିବା ଖବର, ଭାରତବର୍ଷ ଇତିହାସରେ କୌଣସି ଜାଗାରେ ଏଭଳି, କୌଣସି ରାଜ୍ୟରେ ଏଭଳି ଦଳ ନାହିଁ କି କୌଣସି ସରକାର ନାହିଁ।
ବିଜେଡିରେ ଯୋଗଦେଲେ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ଶତାଧିକ କର୍ମୀଙ୍କ ସହ ବିଜେଡିରେ ଯୋଗଦେଲେ ପ୍ରଦୀପ ମାଝୀ। ବହୁ ଦିନରୁ ଯେଉଁ ସସ୍ପେନ୍ସ ରହିଥିଲା ପ୍ରଦୀପ ମାଝୀଙ୍କୁ ନେଇ, ବର୍ତ୍ତମାନ ତାହା କ୍ଲିନ୍ ଆନ୍ସର ଭାବେ ସାମ୍ନାକୁ ସିଧାସଳଖ ଆସିଯାଇଛି। ଏବେ ବିଜେଡିରୁ ଲଢ଼ିବେ ପ୍ରଦୀପ ମାଝୀ। ଦେଖନ୍ତୁ ଏ ଭିଡ଼ିଓ। ପୁରା ଭିଡ଼ ସହ ନିଜ ସମର୍ଥକଙ୍କ ସହ ଶଙ୍ଖ ଧରୁଛନ୍ତି ପ୍ରଦୀପ ମାଝୀ। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ଏବେ ଜୋର ଧରିଥିବା ବେଳେ ଦଳ ଅଦଳ ବଦଳ ନୀତି ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେଡିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ପ୍ରଦୀପ ମାଝୀ। ଶତାଧିକ ସମର୍ଥକଙ୍କୁ ନେଇ ପ୍ରଦୀପ ମାଝୀ ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଶଙ୍ଖ ଧରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ତେବେ କଂଗ୍ରେସରୁ ଇସ୍ତଫା ଦେଇଥିବା ପ୍ରଦୀପ ମାଝୀ ବିଜେଡିରେ ଯୋଗଦେବା ନେଇ ପୂର୍ବରୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। କିନ୍ତୁ ତା ଆଗରୁ କଂଗ୍ରେସରେ ପ୍ରଦୀପଙ୍କ ନୀରବତାକୁ ନେଇ ବହୁ ବରିଷ୍ଠ ନେତା ଭିନ୍ନ ଭିନ୍ନ ଆକଳନ କରିଥିଲେ। ଆଉ ତାର କିଛି ଦିନ ପରେ ଦଳ ଛାଡ଼ିଥିଲେ ପ୍ରଦୀପ ମାଝୀ, ଆଉ ବିଜେଡିରେ ମିଶିବା ନେଇ ଦୃଢ଼ ଉକ୍ତି ବାଢ଼ିଥିଲେ। ଆଉ ବର୍ତ୍ତମାନ ସମୟରେ ବିଜେଡିରେ ନିଜ ସମର୍ଥକଙ୍କ ସହ ଯୋଗ ଦେଇଛନ୍ତି। ସେ ବିଜେଡିରେ ଯୋଗ ଦେବା ସହ ଦକ୍ଷିଣାଞ୍ଚଳର ବିକାଶ ଲାଗି ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଥିଲେ ଏବଂ ପ୍ରଦୀପ ମାଝୀଙ୍କ ସହ କଂଗ୍ରେସର କିଛି ବରିଷ୍ଠ ବିଧାୟକ ବି ଦଳ ଛାଡ଼ିଥିଲେ। ବିଜେଡିରେ ମିଶିବା ନେଇ ସେ ଏକ ପ୍ରେସମିଟ୍ରେ କହିଥିଲେ ଯେ କଂଗ୍ରେସରେ ରହିଲେ କୌଣସି ଉନ୍ନତି ହେବ ନାହିଁ। ଗରିବ କଲ୍ୟାଣକାରୀ କାମ କରୁଛି ବିଜେଡି। ଅବିଭକ୍ତ କୋରାପୁଟର ଲୋକଙ୍କ ପାଇଁ ଆହୁରି ଉନ୍ନତି ହେବ। ବିଜେଡିରେ ମିଶି ମୁଖ୍ୟମନ୍ତ୍ରୀଙ୍କ ମୁଠାକୁ ଆହୁରି ଶକ୍ତିଶାଳୀ କରିବୁ। ଆମ ପଛୁଆ ଜିଲ୍ଲାର ଉନ୍ନତି କରିବାକୁ ଆମକୁ ବିଜେଡି ସହଯୋଗ କରିବ, କାରଣ କଂଗ୍ରେସ ଆଉ ସରକାରଙ୍କୁ କେବେ ଫେରିବ ନାହିଁ। ଏବେ ସବୁଠାରୁ ବଡ଼ ଚିନ୍ତା ହୁଏତ କଂଗ୍ରେସ ପାଇଁ, କାରଣ ବିଗତ ସମୟରୁ ରାଜ୍ୟରେ କଂଗ୍ରେସର ସ୍ଥିତି ବିଗୁଡ଼ୁଥିବା ବେଳେ ଦଳ କନ୍ଦଳକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲା ଦଳ। ଆଉ ଏବେ କଂଗ୍ରେସର ବରିଷ୍ଠ ନେତା ଏମିତି ଦଳ ଛାଡ଼ିବା ପୁଣି ଦଳ ଦୁର୍ବଳ ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ବହୁ ବରିଷ୍ଠ କଂଗ୍ରେସ ନେତା ପ୍ରତିକ୍ରିୟାରେ କହିଛନ୍ତି, କଂଗ୍ରେସ ଗୋଟିଏ ଜାତୀୟ ଦଳ। ଏଭଳି ଦଳ ପରିବର୍ତ୍ତନ କରୁଥିବା ବା ଦଳ ଛାଡ଼ୁଥିବା ଦଳକୁ କିଛି ପ୍ରଭାବିତ କରିପାରିବ ନାହିଁ। Bureau report, Odisha Bhaskar.